ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ଆପଣ ଆଜି ଗୋବିନ୍ଦାଳା କୃଷିଧାମରେ ଏକ୍ସପୋଜର୍ ଭିଜିଟ୍ ଆଉ ଗ୍ରାଫ୍ଟିଂ ଟ୍ରେନିଂ ପାଇଁ ହର୍ଷା ଟ୍ରଷ୍ଟରୁ ଆସିଛନ୍ତି। ଆପଣଙ୍କ ଅନୁଭୂତି କେମିତି ରହିଲା ଆଜିର ଟ୍ରେନିଂ ଆଉ ଏକ୍ସପୋଜର୍ରେ?
ଫାଷ୍ଟ ମୁଁ କହିବି, ହର୍ଷା ଟ୍ରଷ୍ଟ ଆଉ ଗୋବିନ୍ଦାଳା ମିଳିତରେ ଯେଉଁ ଆଜି କରାଯାଇଛି, ଗୋଟେ ବହୁତ ବଢ଼ିଆ ଜିନିଷ। ଆମେ ଆଗରୁ ବି ଆସିକି ଏଇଠି ବୁଲିକି ଯାଇଥିଲୁ। ସେତେବେଳକୁ ଆପଣଙ୍କର ଏଇଠି ମାନେ ବହୁତ କମ୍, ଯେଉଁ ଆମେ କେତେ ଜଣଙ୍କୁ ଝିଅଙ୍କୁ ଆମେ ଦେଖିକି ଆମେ ବୁଲିକି ଯାଇଥିଲୁ। ବଟ୍ ଆଜି ଯେଉଁ ଆପଣଙ୍କର ଫେସିଲେସନ୍ ଆଉ ଅନ୍ୟ ଯେଉଁ ସାର୍ମାନଙ୍କର ସମସ୍ତଙ୍କର ଫେସିଲେସନ୍ରେ ଆମେ ଯେଉଁ ଶିଖିଲୁ ଆଜି ଗ୍ରାଫ୍ଟିଂ। ଗ୍ରାଫ୍ଟିଂ ମାନେ ଆମର ଯେମିତି ହେଉଛି, ଏମିତି ଏଜ୍ ୟୁଜୁଆଲ୍ ସମସ୍ତେ ଚାଷ କରୁଛନ୍ତି ମ୍ୟାଡ଼ାମ୍, ପ୍ଲେନ୍ ପୁରୁଣା ଯେମିତି ପାରମ୍ପରିକ ପଦ୍ଧତିରେ ସମସ୍ତେ କରୁଛନ୍ତି। ବଟ୍ କଲମୀକରଣ ଗୋଟା ଯେ କଲମୀକରଣ ମାନେ ତାର ଗୋଟେ ସ୍ପେଶାଲାଇଜେସନ୍ ଅଛି। ଗୋଟେ ଜିନିଷକୁ, ଗୋଟେ ସାଧାରଣ ଜିନିଷକୁ ଆମେ ଆଉ ଗୋଟେ ତା ସହିତ ଯୋଡ଼ିକି ଯେଉଁ ନୂଆ ଗୋଟେ ଜିନିଷ ତିଆରି କରୁଛୁ, ତାର ଯେଉଁ ଇନୋଭେସନ୍ଟା ଗୋଟେ ଦେଖିଲୁ, ଭଲ ଲାଗିଲା। ପ୍ଲସ୍ ମୁଁ ତ ପାର୍ଟିସିପେଣ୍ଟ ନଥିଲି, ପ୍ଲସ୍ ଦେଖିକି ବି ମୁଁ ବହୁତ ଜିନିଷ ଶିଖିପାରିଲି। ଆମେ ଯାହାଙ୍କ ପାଇଁ କାମ କରୁଛୁ ଫିଲ୍ଡରେ, ଆମେ ତାଙ୍କମାନଙ୍କ ପାଇଁ ଏଇଟା ଫେସିଲେସନ୍ କରିପାରିବୁ। ପ୍ଲସ୍ ଯେଉଁ ସେମାନେ ଯେଉଁ ଆମେ ସାଧାରଣ ଗଛ 6 ମାସ ହେଉଛି, ଯେଉଁଟାକୁ ଆମେ 3 ବର୍ଷ ନେଇପାରୁଛୁ, ଅଧିକତର ଅଧିକ ଅମଳ ନିଶ୍ଚିତ ଭାବରେ ଲୋକ ପାଇପାରିବେ। ଆଉ ଏଇଟା ଗୋଟେ ବଢ଼ିଆ ଷ୍ଟେପ୍। ଆଉ ଆମେ ବି ଗଲା ପରେ ବି ଯେମିତି ଆପଣ କହିଲେ, ଚାଷୀମାନଙ୍କୁ ଅଧିକ ମାଆମାନଙ୍କୁ ଆଣିକି କେଉଁ ଜାଗାରେ ତାଙ୍କର ଭୁଲ ରହୁଛି, ସେଇଟାକୁ ବି ଆଣିକି ଯଦି ଆମେ ଏଇଠି ଆଉ ଟିକେ ତାଙ୍କୁ ସରଳ, ଆପଣମାନେ ଯେମିତି ବି ଯେତେ ଜଣ ଆପଣଙ୍କର ବି ଷ୍ଟାଫ୍ ଥିଲେ, ଅତି କ୍ଲୋଜଲି ଆଉ ଅତି କ୍ଲିଅରଲି ବି ସମସ୍ତଙ୍କୁ ବୁଝେଇଛନ୍ତି। ତା ପାଇଁ ଆପଣ ସମସ୍ତଙ୍କୁ ଆଉ ଆମେ ବହୁତ ଗୁଡ଼ାଏ ଏଠି ଶିଖିଥିବାରୁ ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ୍।
ନମସ୍କାର।
ଧନ୍ୟବାଦ, ନମସ୍କାର।